ଶ୍ରୀମଦ୍ ଭାଗବତ ଅମୃତ କଥା ଆତ୍ମତ୍ରାଣ ଅୟାରମ୍ଭ-ଶେଷ ଭାଗ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଅମୃତ କଥା ଶ୍ରୀମଦ୍ ଭାଗବତ ମହାପୁରାଣରୁ ଆଦୃତ ହୋଇଛି। ଶ୍ରୀମଦ୍ ଭାଗବତ ମହାପୁରାଣର ଶେଷ ଭାଗରେ ବନ୍ଧୁମାନେ, ଆମର ଚର୍ଚ୍ଚାର ଅୟାରମ୍ଭର ଶେଷ ଭାଗରେ ମୁଁ ଆପଣମାନଙ୍କୁ ଜଣାଉଅଛି କି ଶ୍ରୀମଦ୍ ଭାଗବତ ମହାପୁରାଣର ରଚୟିତା ହେଉଛନ୍ତି ବେଦବ୍ୟାସ ବା ତାଙ୍କର ଅନ୍ୟ ନାମ ବ୍ୟାସଦେବ। ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ହେଉଛି ଏକ ପ୍ରକାର ଲୀଳା, ଯାହାକି ଇଏ ହେଉଛି ସର୍ବଶେଷ ଲୀଳା ଦ୍ୱାପର ଯୁଗର। ସବୁକିଛି ସରିଯାଇଛି ଆଗରୁ ଏବଂ ସର୍ବଶେଷରେ ସେ ଏହି ମୁଖ ନିଃସୃତ ଅମୃତବାଣୀ ଗୁଡ଼ିକୁ ଜନମାନସରେ ପ୍ରକାଶ କରିବା ପାଇଁ ବ୍ୟାସଦେବଙ୍କ କରଣୀ ମୁନକୁ ସେ ଶକ୍ତି ପ୍ରଦାନ କରିଥିଲେ, ଯାହାକି ମାତା ସରସ୍ୱତୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାଳଜୟୀ ପୁରୁଷ ମୁନିଶ୍ରେଷ୍ଠ ବ୍ୟାସଦେବ, ଯାହାକି ଶ୍ରୀମଦ୍ ଭାଗବତ ମହାପୁରାଣକୁ ରଚନା କରିବା ପାଇଁ ଉଜ୍ଜୀବିତ ହେଲେ। ଏସବୁ ଆଜ୍ଞା ସମୟର ନିର୍ଦ୍ଦେଶରେ ଘଟୁଛି। ସମୟର ଚକ୍ର ଅନୁସାରେ ସମୟ ଯାହାକୁ ଯାହା ନିର୍ଦ୍ଦେଶ ଦିଏ, ତାହା ହିଁ ଘଟି ଚାଲେ। ସେହିଭଳି କ୍ରମରେ ସମୟ ଭଗବାନ ଶ୍ରୀକୃଷ୍ଣଙ୍କୁ ନିର୍ଦ୍ଦେଶ ଦେଲେ, ଯାହାକି ତୁମେ ବ୍ୟାସଦେବଙ୍କୁ ବାଟ ଦେଖାଅ, ତାଙ୍କୁ ଶକ୍ତି ପ୍ରଦାନ କର, ଯାହାକି ସେ ଏହି ମହାନ ଗ୍ରନ୍ଥକୁ ରଚନା କରିବା ପାଇଁ। ତେଣୁ ଭଗବାନ ନିଜେ ଶ୍ରୀକୃଷ୍ଣ ନିଜର ମୁଖ ନିଃସୃତ ବାଣୀକୁ ସର୍ବଶେଷରେ ଜନମାନସକୁ ଆଲୋକ ଦେଖାଇବା ପାଇଁ, ଜନମାନସରେ ସତ୍ୟ ନ୍ୟାୟ ଧର୍ମର ପାର୍ଥକ୍ୟକୁ ଜାଗ୍ରତ କରିବା ପାଇଁ ବ୍ୟାସଦେବଙ୍କ କରଣୀ ମୁନକୁ ଏଭଳି ଶକ୍ତି ପ୍ରଦାନ କଲେ ଯେ ଯାହାକି ବ୍ୟାସଦେବ ସ୍ୱୟଂ କେତେବେଳେ ଯେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ରଚନା କରିଛନ୍ତି, ସେ ହିଁ ନିଜେ ଜାଣିନାହାନ୍ତି। ତେଣୁ ବନ୍ଧୁମାନେ, ଶ୍ରୀମଦ୍ ଭାଗବତ ମହାପୁରାଣକୁ ସିନା ରଚନା କରିଦେଇଗଲେ ବ୍ୟାସଦେବ ବା ବେଦବ୍ୟାସ, କିନ୍ତୁ ସେ ଆଉ ଜନମାନସକୁ ଆଣିପାରିଲେ ନାହିଁ। ଜନମାନସକୁ ଆଣିଛନ୍ତି ଏ ଯେଉଁ ବେଦବ୍ୟାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ, ସେ ହେଉଛନ୍ତି ମୁନିବର ଶୁକମୁନି ବା ତାଙ୍କର ଅନ୍ୟ ନାମ ଶୁକଦେବ। ଶୁକଦେବ ହିଁ ଏ ଜନମାନସରେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପ୍ରଚାର କରିଛନ୍ତି।
ତାଙ୍କ ଦ୍ୱାରା ହିଁ ପ୍ରଚାରିତ ହୋଇଛି ଏହି ଅଖଣ୍ଡ ଶ୍ରୀମଦ୍ ଭାଗବତ ମହାପୁରାଣ। ତେଣୁ ଇଏ ଯେଉଁ ଶ୍ରୀମଦ୍ ଭାଗବତ ମହାପୁରାଣ, ଇଏ ହେଉଛି ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କ ପାଦରୁ ନିଃସୃତ ହୋଇଥିବା ନିର୍ଝର ଝରଣା, ଯାହାକି ଇଏ ଝରଣା ସବୁଠାରୁ ପବିତ୍ର ଇଏ ଧରାମଣ୍ଡଳରେ। ଯେ କେହି ବି ଏ ନିର୍ଝର ଝରଣାରେ ସ୍ନାନ ବା ଡୁବ ପକାଇବ, ସେ ହିଁ ମୁକ୍ତି ପାଇବ, ତାର ଆତ୍ମା ସଦ୍ଗତି ପ୍ରାପ୍ତି ହେବ, ତାର ଆତ୍ମା ତୃପ୍ତି ହେବ, ଆତ୍ମ ତ୍ରାଣ ଘଟିବ। ତେଣୁ ବନ୍ଧୁମାନେ, ମୋର ଏତିକି କହିବାର ଅଛି ସର୍ବଶେଷ ଭାଗରେ ଯେ ଆପଣମାନେ ଜୀବନରେ ଥରେ ଅଧେ ହେଉ ମଧ୍ୟ ଚେଷ୍ଟା କରନ୍ତୁ ଏହି ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରୁ ନିଃସୃତ ହୋଇଥିବା ଏହି ନିର୍ଝର ପବିତ୍ର ଝରଣାରେ ସ୍ନାନ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ମୁକ୍ତି ପାଇବେ। ଏହା ହିଁ ସତ୍ୟ, ଏହା ହିଁ ଧର୍ମ, ଏହା ହିଁ ଠିକ୍। ତେଣୁ ଅୟାରମ୍ଭର ଶେଷ ଭାଗରେ ନିଜ ଆତ୍ମାକୁ ଆପଣମାନେ ପଚାରନ୍ତୁ, ନିଜ ଆତ୍ମାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଆତ୍ମା କାହାର, ଏ ଆତ୍ମା କିଏ ଦେଇଛି, ଏ ଆତ୍ମା କ'ଣ କରିବା ପାଇଁ ଚାହୁଁଛି, ଏସବୁକୁ ତର୍ଜମା କରନ୍ତୁ ଏବଂ ବିବେକକୁ ସମ୍ମିଶ୍ରଣ କରାନ୍ତୁ। ଆତ୍ମା ଆଉ ବିବେକ ସମ୍ମିଶ୍ରଣ ଘଟିଲେ ଦୈବୀ ଶକ୍ତିର ପ୍ରଭାବ ଜାଗ୍ରତ ହୁଏ। ତେଣୁ ଆପଣମାନେ ଆତ୍ମା ଆଉ ବିବେକକୁ ଏକତ୍ରିତ କରିବା ପାଇଁ ଅଧ୍ୟବସାୟ ଜାରି ରଖନ୍ତୁ। ନିଶ୍ଚିତ ଦିନେ ନା ଦିନେ ଆପଣଙ୍କୁ ଐଶ୍ୱରିକ ଶକ୍ତି ପ୍ରାପ୍ତି ହେବ। ମନ ହେଉଛି ଏଭଳି ଏକ ଜିନିଷ ଯାହାକି ସ୍ୱୟଂ ନିଜେ ମଣିଷ ବି ଜାଣିପାରେନି ମୋ ମନ କିଏ। ତେଣୁ ଭଗବାନ ନିଜେ ଶ୍ରୀକୃଷ୍ଣ ବି ଜାଣିନାହାନ୍ତି ଯେ ଏ ମନ କିଏ। ଏ ମନକୁ ଆଜ୍ଞା ଭଗବାନ ନିଜେ ହିଁ ଦେଇନାହାନ୍ତି। ଏ ମନକୁ ଆଜ୍ଞା ସେଇ ସମୟର ନିର୍ଦ୍ଦେଶ ଅନୁସାରେ ମନ ଆସିଛି। ଏ ମନକୁ ଆଜ୍ଞା କେହି ଦେଖିନାହାନ୍ତି, ବୁଝିନାହାନ୍ତି, ପଢ଼ି ନାହାନ୍ତି, ଚିହ୍ନି ବି ନାହାନ୍ତି, ସ୍ପର୍ଶ ବି କରିପାରିନାହାନ୍ତି, ଅନୁଭବ ବି କରିବା ତ ବହୁତ ଦୂରର କଥା। ତେଣୁ ଆଜ୍ଞା ନିଜେ ସ୍ୱୟଂ ଭଗବାନ ବି ଏ ମନକୁ ଆୟତ୍ତ କରିପାରିନାହାନ୍ତି, ଏ ମନକୁ କଣ୍ଟ୍ରୋଲ କରିପାରିନାହାନ୍ତି। ତେଣୁ ଏ ମନକୁ ଜୟ କରିବା ପାଇଁ ହେଲେ ୟାର ଉର୍ଦ୍ଧ୍ୱ ପାହାଚକୁ ଯିବା ପାଇଁ ପଡ଼ିବ, ସର୍ବଶେଷ ପାହାଚ। ଏଇ ସର୍ବଶେଷ ପାହାଚ ହିଁ ଆଜ୍ଞା ମଣିଷ ପହଞ୍ଚିବା ପାଇଁ ବହୁତ କଷ୍ଟକର ବ୍ୟାପାର। ସେତିକି ସତ୍, ସେତିକି ନ୍ୟାୟ, ସେତିକି ଧର୍ମ ଯଦି ଆବିର୍ଭୂତ ହୁଏ କିମ୍ବା ଜାଗ୍ରତ ହୁଏ ଅଧ୍ୟବସାୟ ବଳରେ, ତାହେଲେ ସେଇ ମଣିଷ ଏହି ମନକୁ ଜୟ କରିପାରିବ, ଏ ମନକୁ ଚିହ୍ନି ପାରିବ। ତେଣୁ ଶତଚେଷ୍ଟା ଚଲାନ୍ତୁ, ଅଧ୍ୟବସାୟ ଜାରି ରଖନ୍ତୁ। ଯଦି ଆପଣ ମନକୁ ଜୟ କରିଗଲେ, ଆପଣଙ୍କ ପଛେ ପଛେ ସତ୍ୟ ଗୁଡ଼ାଇବ, ଧର୍ମ ଗୁଡ଼ାଇବ, ନ୍ୟାୟ ବି ଗୁଡ଼ାଇବ। ତେଣୁ ପ୍ରଥମ ପାହାଚରେ ଆପଣ ବିବେକ ଆଉ ଆତ୍ମାକୁ ସମ୍ମିଶ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯାଇ ସେକେଣ୍ଡ ପାହାଚରେ ମନକୁ କଣ୍ଟ୍ରୋଲ କରିବା ପାଇଁ ଅଧ୍ୟବସାୟ ଆରମ୍ଭ କରନ୍ତୁ। ବିନା ଆତ୍ମା ଆଉ ବିବେକର ସମ୍ମିଶ୍ରଣରେ ଆପଣ କେବେ ହେଲେ ବି, ବିନା ଆଧ୍ୟାତ୍ମିକ ଶକ୍ତି ବଳରେ ଆପଣ କେବେ ବି ମନକୁ କଣ୍ଟ୍ରୋଲ କରିପାରି ନାହାନ୍ତି। ବଡ଼ ବଡ଼ ଶକ୍ତି ନିଜେ ଭଗବାନ ବି କରିପାରୁନାହାନ୍ତି। ସେଥିପାଇଁ ଆମେ ମଣିଷ ଛାଡ଼ ମାତ୍ର, ଆମେ ପାଣି ଫୋଟକା ସଦୃଶ, ଆଜି ଅଛନ୍ତି, କାଲି କେତେବେଳେ କ'ଣ ଘଟିବ କିଛି ବି କହିହେବ ନାହିଁ।
ତେଣୁ ଫିର୍ ଭି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମକୁ ସଂଘର୍ଷ କରିବା ପାଇଁ ପଡ଼ିବ। ପ୍ରଥମ ପାହାଚରେ ବିବେକ ଆଉ ଆତ୍ମାକୁ ସମ୍ମିଶ୍ରଣ କରିବା ପାଇଁ ଏବଂ ସେକେଣ୍ଡ ପାହାଚରେ ଅଧ୍ୟବସାୟ ରହିବ ଯେ ମନକୁ ନିୟନ୍ତ୍ରଣ କରିବା ପାଇଁ, ଏବଂ ସର୍ବଶେଷ ଭାଗରେ ଆମେ ସ୍ୱର୍ଗ ପ୍ରାପ୍ତି ପାଇଁ। ଇଏ ହେଉଛି ସର୍ବଶେଷ ଚେଷ୍ଟା ଏ ମଣିଷ ଜାତିର, ଏ ଜନମାନସର। ତେଣୁ ସ୍ୱର୍ଗ ପ୍ରାପ୍ତି ହେବା ସବୁ ମଣିଷ ଚାହାନ୍ତି, କିନ୍ତୁ ସମସ୍ତେ ସ୍ୱର୍ଗ ପ୍ରାପ୍ତି ପାଇପାରୁନାହାନ୍ତି। ଗୋଟିଏ ନିଛକ ସତ୍ୟ ଉଦାହରଣ ହେଉଛି ମହାଭାରତର ଶେଷରେ କେବଳ ଗୋଟିଏ ସତ୍ପୁରୁଷ, ନ୍ୟାୟ ପୁରୁଷ, ଧର୍ମ ପୁରୁଷ, ଯାହାକି ରାଜା ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର। ଏ ହେଉଛନ୍ତି ଏକମାତ୍ର କାଳଜୟୀ ପୁରୁଷ ଯାହାକି ସ୍ୱର୍ଗ ପ୍ରାପ୍ତି ଘଟିଛି। ତାଙ୍କ ବ୍ୟତୀତ ଆଜି ପର୍ଯ୍ୟନ୍ତ ଏ ସଂସାରରେ ବି କେହି ଜଣେ ପୁରୁଷ, ଜୀବନ୍ତ ପୁରୁଷ ସ୍ୱର୍ଗ ପ୍ରାପ୍ତି ହେଇନାହିଁ। ସ୍ୱର୍ଗରୁ ତାଙ୍କ ପାଇଁ ଆସିଛି ମନପବନ ରଥ। ସେଇ ମନପବନ ରଥରେ ମହାଭାରତର ଶେଷରେ ସେ ଯାଇଛନ୍ତି ସ୍ୱର୍ଗକୁ। ଆଉ ଆଜ୍ଞା କେହି ଯାଇପାରିନାହାନ୍ତି। ଶତ ଚେଷ୍ଟା କରିଛନ୍ତି, ସମସ୍ତେ ରହିଯାଇଛନ୍ତି ତଳେ, କିନ୍ତୁ ମନପବନ ରଥରେ ବସିବା ପାଇଁ କାହାର ସକ୍ଷମ ହୋଇନାହିଁ। ତେଣୁ ଏକମାତ୍ର କାଳଜୟୀ ପୁରୁଷ, ସତ୍ୟ ପୁରୁଷ, ନ୍ୟାୟ ପୁରୁଷ, ଧର୍ମର ରାଜା ଯୁଧିଷ୍ଠିର, ସେଇ ହିଁ ଏକମାତ୍ର ପୁରୁଷ ଯାହାକି ସ୍ୱର୍ଗ ପ୍ରାପ୍ତି ହେଇଛି। ସେ ସ୍ୱର୍ଗକୁ ପହଞ୍ଚି ଯାଇଛନ୍ତି, ସେ ସ୍ୱର୍ଗରେ ହିଁ ପହଞ୍ଚିଛନ୍ତି ବା ସ୍ୱର୍ଗର ସ୍ୱର୍ଗବାସ କରିଛନ୍ତି। ତେଣୁ ଆଜ୍ଞା ମୋର ଶେଷ ଭାଗରେ କହିବାର ଉଦ୍ଦେଶ୍ୟ ହେଉଛି, ଫିର୍ ଭି ଆମେ ତ କିଛି କରିପାରିବା ନାହିଁ। ଆମେ ମଣିଷ ସାଧାରଣତଃ ଅତି ଛୋଟ, ତେଣୁ ଆମେ ବି ଭଗବାନଙ୍କ ସହିତ ସମାସ୍କନ୍ଦ ହୋଇପାରିବା ନାହିଁ। ଭଗବାନ ଯୁଧିଷ୍ଠିର ଆମେ ବି ହେଇପାରିବା ନାହିଁ। ଫିର୍ ଭି ଆମେ ସତ ପ୍ରୟାସ କରିବା, ସତ ଚେଷ୍ଟା କରିବା, ସତ୍ ନ୍ୟାୟ ଧର୍ମ ବଳରେ ଆତ୍ମା ଓ ବିବେକକୁ ସଙ୍ଗମ କରି, ସଂଯମତା ଅବଲମ୍ବନ କରି, ସତ୍ ନ୍ୟାୟ ଧର୍ମ ପଥରେ ଅଗ୍ରସର ହୋଇ ଯଦି ଆମେ ମନକୁ ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ବି ସ୍ୱର୍ଗପ୍ରାପ୍ତି ହୋଇପାରିବା। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ, ଏହା ହିଁ ତ୍ରିବାର ସତ୍ୟ। ତେଣୁ ଧର୍ମରାଜ ଯୁଧିଷ୍ଠିର ସବୁକୁ ଜୟ କରିଛନ୍ତି, ନ୍ୟାୟ, ସତ୍ୟ, ଧର୍ମ ଏବଂ ମନକୁ। ଯେତେ ଇନ୍ଦ୍ରିୟ ଅଛି ସବୁ ଇନ୍ଦ୍ରିୟକୁ ବି କଣ୍ଟ୍ରୋଲ କରିଛନ୍ତି, ସଂଯମତା ରକ୍ଷା କରିଛନ୍ତି। ତେଣୁ ସେଥିପାଇଁ ଧର୍ମରାଜ ଯୁଧିଷ୍ଠିରଙ୍କୁ ତାଙ୍କର ଦୈବୀ ଶକ୍ତି ପ୍ରାପ୍ତ ଯୋଗୁଁ ସେ ହିଁ ଏକମାତ୍ର କାଳଜୟୀ ପୁରୁଷ ଯାହାକି ସ୍ୱର୍ଗରେ ପହଞ୍ଚି ପାରିଛନ୍ତି। ତେଣୁ କାଳ ବିଳମ୍ବ ନ କରି ଯେତେବେଳେ ଯେଉଁ ସମୟରେ ଆପଣଙ୍କର ଏ ଜ୍ଞାନ ଉଦୟ ହେଉଛି କିମ୍ବା ମନରେ କିଛି ନା କିଛି ସଞ୍ଚାର ଘଟୁଛି ଧର୍ମ ପ୍ରତି, ନ୍ୟାୟ ପ୍ରତି, ତେଣୁ ଏ ସଂସାରର ମୋହ ମାୟାର ଉର୍ଦ୍ଧ୍ୱରେ ଉଠି ଆପଣମାନେ ସତ ପ୍ରୟାସ ଚଳାଇଥାନ୍ତୁ, ନିଶ୍ଚିତ ଆପଣ ଉପଲବ୍ଧି କରିପାରିବେ।